ଜଟଣୀ ଶ୍ରୀବତ୍ସ ପାଠାଗାରଠାରେ ଗଣେଶ ଭସାଣୀ କମିଟି ପକ୍ଷରୁ କମିଟିର ସଭାପତି ସଂଗ୍ରାମ କେଶରୀ ରାଉତରାୟଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ପୂଜା କମିଟିର ସଭାପତି ଓ ସମ୍ପାଦକ ଭସାଣୀ କାର୍ଯ୍ୟରେ ପୂର୍ବ ସମସ୍ୟା ପ୍ରତିପାଦନ କରିଥିଲେ। ଏହା କିପରି ଚଳିତ ବର୍ଷ ନ ହେବ, ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ରାଉତରାୟ କହିଥିଲେ। ଡାକବାଜି ଯନ୍ତ୍ର ବଜାଇବା ରାତ୍ର 10ଟା ବଦଳରେ 11ଟା ଯାଏ ପୋଲିସ ପ୍ରଶାସନଠାରୁ ସମୟ ନେବାକୁ ନିଷ୍ପତ୍ତି ହୋଇଥିଲା।
ବିଗତ ବର୍ଷ ପରି ଆମର କାର୍ଯ୍ୟକ୍ରମ ଚାଲୁ ରହିବ। ଏ ଚଳିତ ବର୍ଷ ମଧ୍ୟ ସେଇ ହିସାବରେ ହେବ। ଆମର 27 ଗୋଟି ମେଢ଼ ପ୍ରସେସନରେ ଯିବେ। ମ୍ୟୁନିସିପାଲିଟି ତରଫରୁ ମିଟିଂ କରାଯାଇଥିଲା। DCP, commissioner police DCP ମହୋଦୟ ମଧ୍ୟ ନିଜେ ମିଟିଂ ନେଇଥିଲେ। ସମସ୍ତ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା, କେମିତି ଉଚ୍ଚକୋଟୀର କରି ବାବା ଗଜାନନଙ୍କର ବିସର୍ଜନ କରାଯିବ। ଆମର ଟିକେ ଅସୁବିଧା ରହିଛି, ଯେହେତୁ ପୁଲିସ ଆମକୁ ପରମିସନ୍ ଦେଉଛନ୍ତି ଭସାଣି କରିବା ପାଇଁ। ସମସ୍ତ ବଜାର କମିଟିର ସଭାପତି, ସମ୍ପାଦକ ଏବଂ ତାଙ୍କର ସଭ୍ୟମାନେ ସେ ପ୍ରଶାସନକୁ ଉଚ୍ଚକୋଟୀର କରିବା ପାଇଁ ଚେଷ୍ଟା କରୁଛନ୍ତି। ଲକ୍ଷାଧିକ ଲୋକ ଦେଖୁଛନ୍ତି ମଧ୍ୟ। ଜଟଣୀରେ ଆମର ଭାଇଚାରିଆର ସହର, ଏଠି କିଛି ହେବାର ନାହିଁ, ଖୁଡ଼ ଖାଡ଼ କିଛି ନାହିଁ। କିନ୍ତୁ ପୁଲିସ ଭାଇମାନଙ୍କର ଟିକେ ଅସହଯୋଗ ରହୁଛି। ରାତି 10ଟା ପରେ ସେମାନେ ଆମକୁ ଯେଉଁ ମନା କରୁଛନ୍ତି ବାଜା ବାଜିବନି କି ପ୍ରଶାସନ ହେବନି, ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ରାତି 11ଟା ପର୍ଯ୍ୟନ୍ତ, କାରଣ ଭସାଣି ଯାତ୍ରା ଡିସିପ୍ଲିନରେ ହେଉଛି। ଯଦି ଅଲଗା ଜାଗା ଭଳିଆ କେଉଁଠି କ'ଣ ଥାଆନ୍ତା, ତାହେଲେ ପ୍ରଶାସନ ଯାହା କହନ୍ତା ଆମେ ମୁଣ୍ଡପାତି ତାକୁ ଶୁଣି ନିଅନ୍ତୁ। ଯେହେତୁ ଲୋକମାନେ ବହୁ ଦିନର ଆଶା, କାହିଁକିନା ବର୍ଷକରେ ଗୋଟିଏ ପୂଜା ହେଉଛି ଜଟଣୀ ସହରରେ ଗଣେଶ ପୂଜା। ଏଠି ମୀନା ବଜାର ରହିଛି, ମୀନା ବଜାରକୁ ମଧ୍ୟ ପରମିସନ୍ ଦିଆଯାଉଛି ଲେଟ୍ ନାଇଟ୍ ପର୍ଯ୍ୟନ୍ତ। ସେଇଭଳି ଭାବରେ ଆମର କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ। ଯେମିତି ଜଟଣୀ ଗଣେଶ ମହୋତ୍ସବ ଉଚ୍ଚକୋଟୀର ହେବ, ଭସାଣି ଯାତ୍ରାରେ ଯେଉଁ ଜଟଣୀ ସହର ସମ୍ମାନ ରହିଆସିଛି ଦୀର୍ଘ 10 ବର୍ଷ ଧରି, ତାହା ପୁଣି କେମିତି ଉଚ୍ଚକୋଟୀର ରହିବ, ଆମେ ସେୟା ଆଶା ରଖିଛୁ। DCP ମହୋଦୟଙ୍କୁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ ଆମକୁ ସହଯୋଗ କରିବା ପାଇଁ। ସବୁ ଜିନିଷରେ କଟକଣା କଲେ ଯେ ସବୁ ସଫଳ ହେବ ତା ନୁହେଁ, ମନର ଆନ୍ତରିକତା ରହିବା ଦରକାର। ଜଟଣୀ ସହରର ଯେଉଁ ଭାଇଚାରିଆର ସମ୍ପର୍କ ରହିଛି, ସମସ୍ତଙ୍କ ମନରେ ଗର୍ବ ରହିଛି ଗଣେଶ ପୂଜା ଆମର ବୋଲି। ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ରହିଛି। ଦୂର ଦୂରାନ୍ତରୁ ମଧ୍ୟ ଲୋକ ଜଟଣୀ ପ୍ରଶାସନକୁ ଦେଖିବା ପାଇଁ ଆସୁଛନ୍ତି। ଏହା ହିଁ ଆମେ ଆଶା ରଖିବୁ କମିଶନରେଟ୍ ପୋଲିସ DCP ମହୋଦୟଙ୍କଠୁ, କାହିଁକିନା ପରମିସନ୍ ସେ ଦେବେ। ମ୍ୟୁନିସିପାଲିଟି ରହିଛି, ମ୍ୟୁନିସିପାଲିଟି ତା'ର ଯେଉଁ ଅସ୍ଥାୟୀ କୁଣ୍ଡ କରିବ ଭସାଣି କରିବା ପାଇଁ, ଯେଉଁ ଜାଗାରେ ଲାଇଟ୍ ନାହିଁ ଲାଇଟ୍ ଲଗାଇବ। ଦୁଇ ଦୁଇଟି ମିଟିଂ ସରିଛି। ଯେହେତୁ ଭସାଣି କମିଟି ଆମର ତା'ର କେମିତି ରୁଟ୍ରୁ କେଉଁ ବାଟେ ଆସିବେ କେଉଁ ବାଟେ ଯିବେ, ଆମେ ଯୋଡ଼ିଏ ବାଟ ରଖିଛୁ। ଗୋଟିଏ ହେଉଛି ଯେଉଁ ବାଟେ ସଦାସର୍ବଦା ଆସନ୍ତି ସେ ବାଟେ ଆସିପାରିବେ, କିଛି ଅସୁବିଧା ନାହିଁ। ଯଦି କୌଣସି ସଭାପତି ସମ୍ପାଦକ ଜାଣିବେ ଯେ ଯେଉଁ ବ୍ରିଜ୍ର କ୍ୟାଣ୍ଟିଲିଭର ବାଜିବ ବୋଲି ଭାବିବେ, ତାହେଲେ ପୋଷ୍ଟ ଅଫିସ୍ ଛକ ଦେଇ ଆମର ରେଲୱେ କଲୋନୀ ଦେଇ ପୁଣି ଆସିକି ସୀତାରାମ ଛକରେ ପହଞ୍ଚିବେ।